ଆମ ସହିତ କିଛି ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଘଟଣା ପୂର୍ବରୁ କ'ଣ ଜାଣିଥିଲେ ଏ ସମ୍ପର୍କରେ। ଇଏ ମଉସା, ଆପଣଙ୍କ ପଡ଼ୋଶୀ ଘର, ଏ ସମ୍ପର୍କରେ କ'ଣ ଜାଣିଥିଲେ ଯେତେବେଳେ ଏତେ ବଡ଼ କାଣ୍ଡ ଘଟିଗଲା? ଏଇଠି ହିଁ ଖୋଳିଲେ, ଏଇଠି ହିଁ ପୋତିଲେ, କେହି ସାହି ପଡ଼ିଶା ଲୋକ ତ ନିଶ୍ଚୟ ଦେଖିଥିବେ କି ଜାଣିପାରୁଥିବେ। ଆପଣ ଯେତେବେଳେ ପଡ଼ୋଶୀ ହିସାବରେ କ'ଣ ପ୍ରଥମେ ଦେଖିଥିଲେ, କ'ଣ କଥାବାର୍ତ୍ତା ହେଉଥିଲେ?
ମୁଁ ତ କିଛି ଦେଖିନି ଏ ବିଷୟରେ। ଆଉ ଏ ପୋତା ପୋତିକି ଭଲ ମନ୍ଦ କ'ଣ ଦେଖିଛି କି? ଏ ସିଏ ଯେତେବେଳେ ଆସିବ ମାଡ଼ଗୋଳ ହେବେ, ଆମର ଗୁହାଳକୁ ଏ ପୁଅ ଆଇବ, ମାମୁଁ ଡାକିବ, ଏଠି ମାମୁଁ ଏମିତି ଏମିତି ବିଷୟ ହେଲା, ଏମିତି ହେଲା, ଏମିତି ହେଲା, ଆଉ ଗାଳି କରୁଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି, ଆଉ ପଚାରୁନାହାନ୍ତି, କ'ଣ କରିବା? ବୋଲେ ତୁମ ଗାଁକୁ ତୁମେ ପଳଉନ।
ଏଇ ଘଟଣା ପୂର୍ବରୁ କ'ଣ କଥା ଇଏ ନାଇଁ, ଏଇ ଘଟଣା ପୂର୍ବରୁ ଆପଣ କ'ଣ କଥା ହେଇଥିଲେ ତାଙ୍କ ସହିତ?
ନାଇଁ, ବଞ୍ଚିଥିଲେ, ଜୀବିତ ଥିଲେ। ଏଇଟା କଥା ହେଇଥିଲେ ଆଗରୁ, ଆଉ କ'ଣ।
ଜ୍ୟୋତ୍ସ୍ନାଙ୍କ ସହିତ କ'ଣ କଥା ହେଇଥିଲେ?
ଦୋସନା ଦେଲେ କଥା ହେଇନି, ତା ମା ଦେଲେ ଯାହା କଥା ହେଉଥିଲେ। ଏଇଠି ଏଇ 2 ଦିନ ପରେ ଯେଉଁ ଶୁଣିଲି ମୁଁ ଟିକେ ହାୱା, ମୁଁ କହିଲି ହଁ, ଲୋକ ସବୁ ପୁଚୁ ପୁଚୁ ହେଉଛନ୍ତି, ଆଉ କ'ଣ ମର୍ଡ଼ର ହେଇଯାଇଛି ଏଠି କୋଉଠି କହୁଛନ୍ତି, କ'ଣ ସତ ନା ମିଛ? ନା, ସେ ତ ଯାଇଛି ହେରି ବାହାରକୁ, ଆଉ ସେ କିଏ କେଉଁଠୁ ମରିଗଲା, କିଏ କହିଲା, କେଉଁ କହିଲା, କେଉଁ ରହିଗଲା କହିଲା? ମୁଁ ସତ କଥା ନା, ସେ ବାହାରକୁ ଯାଇଛି ପରା, ଆଇଲେ ବାକି ହେଇଛି, ସୁଝିବେ। ସେ ଟିକେ କହିଲା, ମୁଁ ଆଉ କିଛି କ'ଣ କହିବି ତାଙ୍କ ଦିକେ ଆଉ।
କିଏ, ପ୍ରକାଶଙ୍କ ସ୍ତ୍ରୀ?
ହଁ, ନାଇଁ, ତାଙ୍କ ଶାଶୁ।
ହଉ, ଶାଶୁ, ଆଚ୍ଛା। ତାପରେ ସେଠି
ସେଇଠୁ ମୁଁ କହିଲି ଟିକେ ଖୋଜାନଡ଼ା କରୁନ, ନହେଲେ ଯାଉନ ଥାନାକୁ, ଥାନାରେ ଟିକେ ଯାଇ ଜଣେଇବ, ନହେଲେ ଏଫଆଇଆର ଦେବ, ନହେଲେ ଯାଇକି ତାଙ୍କ ସମନ୍ଧି ଘରକୁ ଯାଅ। ନା, ମୁଁ କାହିଁକି ଯିବି? ଏତିକି ତ, ମୁଁ ଆଉ କିଛି କଥା ଜାଣିନି।
ତାପରେ କାଲି ଘଟଣା, ତା ପରବର୍ତ୍ତୀ ଘଟଣା କ'ଣ କେମିତି ହେଲା?
କାଲି ଘଟଣା ମୁଁ ଆଉ କିଛି ଜାଣିନି। ସବୁ ତ ଲୋକ ଆସିକି ହାଲା କରିକି ଧରିକି ଗଲେ ଏ ଜିନିଷ, ଆଉ ତ ଜଗିଲେ, ଆଉ ରାତିରେ ଦିନ ବେଳେ ତ ଧରିକି ଗଲେ, ଆଉ ଥରେ ତ ରାତିକି ସବୁ ଗୋଟି ଗୋଟି ସନ୍ଧ୍ୟାବେଳକୁ ଆସିଲେ। ଆମେ ତ ଏଠି ବସିଛୁ, ସବୁ ଦେଖା ଦେଖି କରିକି ସମସ୍ତେ ଗାଁ ନାଁ ତ ଦେଖିଛି, ଆଉ ମୁଁ ଆଉ କ'ଣ ଦେଖିବି? ଏତିକି, ଆଉ ମୁଁ ଆଉ କିଛି ଆଉ ଜାଣିନି।
ନାଇଁ, ଏ ଯେଉଁ ପ୍ରେମ ସମ୍ପର୍କକୁ ନେଇକି ଏମିତି କରାଯାଉଥିଲା, ୟା ପୂର୍ବରୁ କିଛି ପାଟିତୁଣ୍ଡ ହୁଏ ଘରେ?
ହଁ, ମାଡ଼ଗୋଳ ହୁଅନ୍ତି ଘରେ ଯେ, କେତେବେଳେ ମୁଁ ଗୁହାଳକୁ ଆସିଲେ ଶୁଣିବା କଥା ଟିକେ। ଆମର ତ ଘର ନୁହଁ ଏଇଟାକ ରହିବା ପାଇଁ। ମୁଁ କେତେବେଳେ ଗୁହାଳକୁ ଆସିଥିବି, ପାଟିତୁଣ୍ଡ ହେଇଥିବି, ହେଇଥିଲେ ଶୁଣିବା କଥା ଆଉ।
ଏ ପ୍ରେମିକ ସହିତ ମିଶି ସ୍ୱାମୀକୁ ମାରିବା, ଇଏ ଗୋଟେ କେମିତି ଲାଗୁନି ଘଟଣା?
ନାଇଁ, ଏଇରା ମୁଁ କିଛି ଜାଣିନି, କାହିଁ ସେରା ଆଉ ଇଏ କଥା କହିବି, ମୁଁ ଏରା ଜାଣିନି ଆଉ।
କାଲି ହେଲେ ପୋଲିସ ଆସିଲା, କ'ଣ କଲା?
ହଁ, କାଲି ପୋଲିସ ମୋତେ ପଚାରି ନାହାନ୍ତି।
ନା, କ'ଣ ଦେଖିଥିଲେ କାଲି ଯେତେବେଳେ ଆସିଲା ପରେ କ'ଣ?
ଆଉ ଦେଖିଲି ଏମିତି ସବୁ ଏଠି ଦେଖିଲେ, ସବୁ ଛିଡ଼ା ହେଲେ, ସନ୍ଧ୍ୟାବେଳକୁ ତ କାଢ଼ି କୁଢ଼ି କଲେ, ରାତିକି ଧରିକି ଗଲେ, ଆଉ ଏ ବିଷୟ ଆଉ କ'ଣ।
ଗାଁରେ ଗୋଟେ ଚର୍ଚ୍ଚା ବିଷୟ ଇଏ ଗୋଟେ। ନିଶ୍ଚିତ ରୂପେ ଆଉ କିଛି ଗାଁର ବ୍ୟକ୍ତି ଅଛନ୍ତି। ଓ ସାର୍, ଏମିତି ଗୋଟେ ଘଟଣା କେବେ ଦେଖିଛନ୍ତି? ଏମିତିଆ କେବେ କାଣ୍ଡ ଭିଆଇବା?
ନାଇଁ, ଏମିତି ଏତେ ବଡ଼ ଜଘନ୍ୟ କାମ ଆମେ ଦେଖିନୁ।
ସ୍ୱାମୀକୁ ମାରିବା ପାଇଁ ପ୍ରେମିକକୁ ପୁଣି ପ୍ରେମିକ ସହିତ ମାରିବା, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏତେ ବଡ଼ ଜଘନ୍ୟ କାମ। ମୁଁ ବହି ପଢ଼ୁଥିଲି, ମୋତେ ଜଣେ କହିଲା ଏମିତି ଘଟଣା, ମୁଁ ଆସି ଶୁଣିବାକୁ ଆସୁଛି କ'ଣ ହେଇଛି ଘଟଣା।
ନିଶ୍ଚିତ ରୂପେ ଏଇ ଘଟଣାକୁ ଯିଏ ଶୁଣୁଛି ଆଉ ଦେଖୁଛି ନିନ୍ଦା କରୁଛି, କାହିଁକିନା ଏଭଳି ଜଘନ୍ୟ, ଅମାନୁଷିକ, ବର୍ବର, ନୃଶଂସ ଏଭଳି ଅନେକ ଶବ୍ଦରେ ଏ ଘଟଣାକୁ ଯଦି ବର୍ଣ୍ଣନା କରାଯାଏ ତାହେଲେ କମ୍ ପଡ଼ିଯିବ। ଶେଷରେ ସ୍ୱାମୀକୁ ମାରିବା ପାଇଁ ପ୍ରେମିକ ସହିତ ରଚିଥିଲା ଷଡ଼ଯନ୍ତ୍ର, ଆଉ ଏଥିରେ ସଫଳ ହୋଇଥିଲା ସ୍ତ୍ରୀ ଏବଂ ଏଇ ଘରେ ହିଁ ମାରି ଘରେ ପୋତିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ପୋଲିସ କ୍ରାଇମ୍ ରିକ୍ରିଏସନ୍ କରିବା ପରେ ତଦନ୍ତକୁ ଆଗୁସାର କରାଇଛି। ଆହୁରି ତଦନ୍ତକୁ କ୍ଷିପ୍ର କରାଇବା ସହ କିଭଳି ଭାବେ ପୁରା ଘଟଣା ହତ୍ୟା କରାଯାଇଥିଲା, ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ନୟାଗଡ଼ କୋମଣ୍ଡରୁ ଜୟେନ୍ଦ୍ର ବେହେରା, ଓଟିଭି।